ତ ପିଲାମାନେ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି। State and explain Mendel's law of inheritance, describe Mendel's monohybrid cross and state the laws derived from them. ତ Gregor Johannes Mendel, G. J. Mendel, is known as father of genetics. He selected seven pairs of contrasting character. He observed that a character is determined by a pair of factors. These factors are called genes by Johannsen. Two genes in a particular gene pair is called allele. ଆମେ ଜାଣିଛେ, the two genes in a particular gene pair is called allele or allelomorph. ତାପରେ ଆସିଲା law of segregation. Law of segregation କ'ଣ ନା, in heterozygous individual, two factors of a character which remain together in an individual do not get mixed up. ହେଲା ତ? ଆଉ ଏଇଟା ବୁଝିବାକୁ ଚେଷ୍ଟା କର ସେଣ୍ଟେନ୍ସଟା। In heterozygous individual, two factors of a character which remain together in an individual do not get mixed up and keep their identity distinct but separate at the time of gametogenesis or meiosis. It are randomly distributed to different gamete and again paired in different organism as per probability. ତ ବର୍ତ୍ତମାନ ଆମେ ମନୋହାଇବ୍ରିଡ୍ କ୍ରସ୍ଟା ଦେଖିଲେ ବୁଝିପାରିବା ପ୍ରକୃତରେ କେମିତି ତୁମର କ୍ୟାରେକ୍ଟର ଗୁଡ଼ା ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରୁଛନ୍ତି। ହେଲା, remain together in an individual, do not get mixed up, mixed up ହେଉନାହାନ୍ତି ଏବଂ keep their identity distinct but separate. କେମିତି ତାଙ୍କର ଆଇଡେଣ୍ଟିଟିକୁ ସେମାନେ ଡିଷ୍ଟିଙ୍କ୍ଟ ରଖୁଛନ୍ତି, ଆମେ ଦେଖିଲେ ବୁଝିପାରିବା। ମନୋହାଇବ୍ରିଡ୍ କ୍ରସ୍, ଏଇଟା ହେଲା ତୁମର ଏକ୍ସପେରିମେଣ୍ଟାଲ ମ୍ୟାଟେରିଆଲ। ଆମେ ନେଲେ ପିସମ୍ ସାଟାଇଭମ୍। କ୍ୟାରେକ୍ଟର ହେଉଛି ପ୍ଲାଣ୍ଟ ହାଇଟ୍, ଯେଉଁଥିରେ ଆମେ ଦୁଇଟା କ୍ୟାରେକ୍ଟର ଦେଖୁଛେ, ଗୋଟେ ହେଉଛି ଟଲ୍ ଆଉ ଗୋଟେ ହେଉଛି ଡ୍ୱାର୍ଫ। ପ୍ୟାରେଣ୍ଟ ପାଖରେ କ୍ୟାପିଟାଲ ଟି ଟି ଅଛି, ଯେଉଁଟାକି ହେଲା ପିଓର ଟଲ୍, ଏବଂ ସ୍ମଲ୍ ଟି ଟି ଅଛି, ଯେଉଁଟାକି ହେଲା ପିଓର ଡ୍ୱାର୍ଫ। F1 gamete ପାଖକୁ ଆସିଲା ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ୍ ଟି। F1 ଜେନେରେସନରେ ଆମେ ପାଇଲେ କ୍ୟାପିଟାଲ ଟି ସ୍ମଲ୍ ଟି, ଯେଉଁଟାକି ହେଲା ହାଇବ୍ରିଡ୍ ଟଲ୍। ହେଲା, F2 ଗ୍ୟାମେଟ୍ରେ ଆମେ ଦୁଇ ପ୍ରକାର ଗ୍ୟାମେଟ୍ ପାଇଲେ, ଗୋଟେ ହେଲା କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ୍ ଟି। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ ସେଲ୍ଫିଂ କରିବା, F1 ଜେନେରେସନରେ ଯାହାକୁ ପାଇଲେ, ଯେଉଁ ହାଇବ୍ରିଡ୍ ଟଲ୍ଟା ପାଇଲେ, ତାକୁ ଯେତେବେଳେ ସେଲ୍ଫିଂ କରିବା, ତ ଆମେ F2 ଜେନେରେସନରେ କ'ଣ ପାଇଲେ ନା ଗୋଟେ ପାଇଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଯେଉଁଟାକି ହେଲା ତୁମର ପିଓର ଟଲ୍। ଆଉ ଦୁଇଟା ପାଇଲେ କ୍ୟାପିଟାଲ ଟି ସ୍ମଲ୍ ଟି, ଯେଉଁଟାକି ହେଲା ମିକ୍ସଡ ଟଲ୍ ବା ହାଇବ୍ରିଡ୍ ଟଲ୍, ଏବଂ ଗୋଟେ ପାଇଲେ ସ୍ମଲ୍ ଟି ସ୍ମଲ୍ ଟି, ଯେଉଁଟାକି ହେଲା ପିଓର ଡ୍ୱାର୍ଫ। ତ ଯଦି ଦେଖିବା ତାର ଫିନୋଟାଇପିକ୍ ରେସିଓ, ଯେହେତୁ ତିନିଟା ହେଲା ଟଲ୍, ତେଣୁ ଆମେ କହିବା ଟଲ୍ is two ଡ୍ୱାର୍ଫର ratio ହେଉଛି 3:1। କିନ୍ତୁ ଯଦି ଜିନୋଟାଇପିକ୍ ରେସିଓ ଦେଖିବା, ଟଲ୍ ଭିତରେ ପୁଣି ଦୁଇ ପ୍ରକାର ଟଲ୍ ଅଛି। ପିଓର ଟଲ୍ ହେଉଛି ଗୋଟେ, ହାଇବ୍ରିଡ୍ ଟଲ୍ ହେଉଛି ଦୁଇଟା ଏବଂ ଡ୍ୱାର୍ଫ, ପିଓର ଡ୍ୱାର୍ଫ ହେଉଛି ଗୋଟେ। ତେଣୁ ରେସିଓ ହେଉଛି 1:2:1। ତେଣୁ ମନୋହାଇବ୍ରିଡ୍ କ୍ରସ୍ର ଫିନୋଟିପିକ୍ ରେସିଓ ହେଉଛି 3:1 ଏବଂ ଜିନୋଟିପିକ୍ ରେସିଓ ହେଉଛି 1:2:1। ଯଦି ଆମେ ଟେଷ୍ଟ କ୍ରସ୍ କରିବା, ଟେଷ୍ଟ କ୍ରସ୍ରେ କ'ଣ କରାଯାଏ ନା F1 ହାଇବ୍ରିଡ୍କୁ ରିସେସିଭ୍ ସହିତ କ୍ରସ୍ କରାଯାଏ। ତ ଟେଷ୍ଟ କ୍ରସ୍ କରିକି ଆମେ ଯଦି ଦେଖିବା, ଆମେ ଟେଷ୍ଟ କ୍ରସ୍ ରେସିଓ ପାଇବା 1:1। ତ ପିଲାମାନେ, since only one of two alleles or factors, either capital T or small t, passes in parent to F1 gamete, 50% of the male and female gametes formed by F1 plants possesses the factor for tallness, while the remaining 50% carry the factor for dwarfness. Their random fusion produces one pure tall is to two hybrid tall ବା mixed tall is to one pure dwarf. And ତେଣୁ ଆମେ ପାଇଲେ ତିନିଟା ଟଲ୍ ଏବଂ ଗୋଟେ dwarf in F2 generation. This indicate that gamete is always pure for a factor or allele or character and never a hybrid. For this reason, this law is also popularly known as the law of purity of gamete. ବୁଝିପାରିଲ ପିଲାମାନେ? ଅର୍ ଲ ଅଫ୍ ସିଗ୍ରିଗେସନ୍। ତେଣୁ ଏଇଟା ହେଲା ତୁମର ଯେଉଁ କୋଶ୍ଚିନ୍ ପଚରା ହେଇଥିଲା କ'ଣ ନା state and explain Mendel's law of inheritance. ଏଇ ଯେଉଁ ମେଣ୍ଡେଲ୍ସ ଲ ଅଫ୍ ଇନହେରିଟାନ୍ସ ଆମେ ଦେଖୁଛେ, ଆମେ ଲ ଅଫ୍ ସିଗ୍ରିଗେସନ୍ ବିଷୟରେ ଆଲୋଚନା କରୁଛେ। ଏ ଲ ଅଫ୍ ସିଗ୍ରିଗେସନ୍କୁ ମଧ୍ୟ ଅନ୍ୟ ଭାବରେ କହନ୍ତି, ତାର ଅନ୍ୟ ନାମ ହେଉଛି law of purity of gamete. Purity ମାନେ କ'ଣ? ପ୍ୟୁରିଟି ମାନେ ଯେ ପବିତ୍ର, ମାନେ ଯାହା ଥିଲା ସେୟା ଅଛି, ଚେଞ୍ଜ ହେଇନି କିଛି। ତ ଏଇଠି ପ୍ୟୁରିଟି କ'ଣ ରହିଲା ନା ଯାହା ଥିଲା ଦେଖ, ଟଲନେସ୍ଟା ରହିଲା, ହେଲା, ଡ୍ୱାର୍ଫନେସ୍ ତା ଭିତରେ ରହିଲା, କିନ୍ତୁ ସବୁଗୁଡ଼ା ଇଣ୍ଡିପେଣ୍ଡେଣ୍ଟଲି ତୁମର ରହିଲା, ସିଗ୍ରିଗେଟ୍ କରୁଛି, ସେପାରେଟଲି ଅଛି। ଲ ଅଫ୍ ସିଗ୍ରିଗେସନ୍, ସିଗ୍ରିଗେସନ୍ ଅର୍ଥ ହେଉଛି ସେପାରେସନ୍। ହେଲା, ତ କେମିତି ସେପାରେଟ୍ ହେଇଛି କ୍ୟାରେକ୍ଟର ଗୁଡ଼ା ଦେଖ। ତ ପ୍ୟାରେଣ୍ଟାଲ ଜେନେରେସନ୍ ଆମେ ଯାହା ଥିଲା ଦେଖିଲେ, F1 ଜେନେରେସନ୍ରେ ସେଇଟା ଆସିଲା, କିନ୍ତୁ ତା ଭିତରେ ସେଇଟା ଲୁଚିକି ଥିଲା। ହାଇବ୍ରିଡ୍ ଟଲ୍ ହେଲେ ବି ତା ଭିତରେ ଡ୍ୱାର୍ଫନେସ୍ଟା ଲୁଚିକି ଥିଲା, ଯେଉଁଟାକି F2 generation ଆମେ ଦେଖିପାରିଲେ। ଯେତେବେଳେ ଗୋଟେ ଡ୍ୱାର୍ଫ ବାହାରିଲା, ସେ ଟଲ୍ରୁ ହିଁ ଡ୍ୱାର୍ଫ ବାହାରିଲା ନା, ହାଇବ୍ରିଡ୍ ଟଲ୍ରୁ। ତ ହାଇବ୍ରିଡ୍ ଟଲ୍ ଭିତରେ ଡ୍ୱାର୍ଫନେସ୍ର ଜିନ୍ଟା ଲୁଚିକି ଥିଲା। ବୁଝିପାରୁଛ ପିଲାମାନେ? ଇଏ ହେଇଗଲା ତୁମର ମନୋ ହାଇବ୍ରିଡ୍ କ୍ରସ୍।
ଏବଂ ଲ ଅଫ୍ ସିଗ୍ରିଗେସନ୍। ଏଇ କୋଶ୍ଚିନ୍ଟା ପଢ଼ିଲେ ଭଲ ଭାବରେ ଲେଖିବ, ପ୍ରାକ୍ଟିସ୍ କରିକି ଯିବ ଏବଂ ବଢ଼ିଆ ଭାବରେ ଲେଖିବ। ରହିଲି ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍। ସେତିକି ସମୟ ପର୍ଯ୍ୟନ୍ତ ମୁଁ ତୁମଠୁ ବିଦାୟ ନେଉଛି। ଧନ୍ୟବାଦ।